ଯୋଡ଼ ନ୍ୟାୟ ଯାତ୍ରାରେ ଓଡ଼ିଶା ଆସିବେ ରାହୁଲ। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ପ୍ରଥମେ ରାଜ୍ୟର ଚାରୋଟି ଜିଲ୍ଲା ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା କରିବେ। ତେବେ ଆଉ ଦୁଇଟି ଜିଲ୍ଲାରେ ନ୍ୟାୟ ଯାତ୍ରା କରିବାକୁ ମଧ୍ୟ ପ୍ରସ୍ତାବ ଦେଇଛି ରାଜ୍ୟ କଂଗ୍ରେସ। ଆଜି ଦଳ ପକ୍ଷରୁ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଲୋଗୋ ଉନ୍ମୋଚନ କରାଯାଇଛି। ଆସନ୍ତା ଜାନୁଆରୀ 14ରୁ ମଣିପୁରରୁ ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ ହୋଇ ମୋଟ 6713 କିଲୋମିଟର ଅତିକ୍ରମ କରି ମହାରାଷ୍ଟ୍ରରେ ସରିବ। 66 ଦିନରେ 15ଟି ରାଜ୍ୟର 110ଟି ଜିଲ୍ଲା ବୁଲିବେ କଂଗ୍ରେସ ନେତା ଓ କର୍ମୀ।
4ଟି ଦିନ, 4 ଦିନ ଅତିକ୍ରମ କରିବ ଏ ଯାତ୍ରା। ଚାରୋଟି ଜିଲ୍ଲାକୁ କଭର କରିକି ଝାଡ଼ଖଣ୍ଡ ପଟୁ ଆମର ଏ ଯାତ୍ରା ଓଡ଼ିଶା ଭିତରେ ପ୍ରବେଶ କରିବ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏବଂ ସମଗ୍ର ସମସ୍ତ କଂଗ୍ରେସ ଲୋକଙ୍କର, କଂଗ୍ରେସ ନେତୃମଣ୍ଡଳୀଙ୍କର ସହଯୋଗରେ ଏବଂ ଯୋଗଦାନରେ ଏ ଯାତ୍ରା ଆରମ୍ଭ ହେବ। 4 ଦିନ ଧରିକି ଏ ଯାତ୍ରା ଚାଲିବ, ଯାହାଫଳରେ ଆମେ ଓଡ଼ିଶାରେ ମଧ୍ୟ ଏ ଯାତ୍ରାର ସୁବିଧା ପାଇପାରିବା ଏବଂ ଯୋଗ ଦେବାର ସୁବିଧା ପାଇପାରିବା।
ସେପଟେ 2024 ନିର୍ବାଚନ ଲଢ଼ିବେ ନାହିଁ ଦୋହରାଇଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। କହିଛନ୍ତି, ମୁଁ ଭାରି ପ୍ରିନ୍ସିପୁଲ ଲୋକ। ଘୋଷଣା କରିଛି ଆଉ ନିର୍ବାଚନ ଲଢ଼ିବି ନାହିଁ ମାନେ ଲଢ଼ିବି ନାହିଁ। ଯିଏ ଯେତେ କହିଲେ ବି ନିର୍ବାଚନ ଲଢ଼ିବିନି। ଜଟଣୀରୁ କଂଗ୍ରେସ ଦଳରୁ ଯିଏ ଲଢ଼ିବେ ତାଙ୍କ ପାଇଁ କାମ କରିବି। ମୋ ପୁଅ ଯଦି କଂଗ୍ରେସ ଛାଡ଼ି ଅନ୍ୟ ଦଳରେ ଠିଆ ହେବ, ତେବେ ତାଙ୍କୁ ସହଯୋଗ କରିବେ ନାହିଁ ବୋଲି ସୁର ରାଉତରାୟ କହିଛନ୍ତି।
ଯେଉଁଠି ରହିବୁ ଜୀବନ ଦେଇକି ରହିବୁ। କଂଗ୍ରେସରେ ଅଛି, ମୁଁ ଘୋଷଣା କରିଛି, ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି, ମୋତେ କେହି ନେଇପାରିବେନି। ସେମିତି ଥରେ ମୁଁ ଘୋଷଣା କରିଛି, ମୁଁ ଆଉ ଠିଆ ହେବିନି ମାନେ ମୁଁ ଠିଆ ହେବିନି। ଏମଏଲଏ ହେଇ ଯେଉଁ ଦପ୍ତର ଯାଏ, ସେକ୍ରେଟେରିଏଟ୍ ଯାଏ, ଡିରେକ୍ଟରେଟ୍ ଯାଏ, ଚିଫ୍ ଇଞ୍ଜିନିୟର ଅଫିସ୍ ଯାଏ, ସେମିତି ଲୋକଙ୍କ କାମ କରିବି। ପ୍ରଭାରୀ ଛାଡ଼ିକି ରାହୁଲ ଗାନ୍ଧୀ କହିଲେ ବି ହେବନି, କାରଣ ମୁଁ ପା ପ୍ରିନ୍ସିପାଲ ଲୋକ। କିନ୍ତୁ ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି। ଜଟଣୀରେ କଂଗ୍ରେସରେ ଯିଏ ଠିଆ ହେବ ଲାଗିବି, ଯଦି ମୋ ପୁଅ ବି ଠିଆ ହେବ ଯଦି ଅନ୍ୟ ଦଳରୁ, ପ୍ରଶ୍ନ ଉଠୁନି।
ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି କଂଗ୍ରେସର ମିଶନ 24 ପାଇଁ ମନ୍ତ୍ର ଓ ଟାସ୍କ ଦେଇଛନ୍ତି ନୂଆ ପ୍ରଭାରୀ ଅଜୟ କୁମାର। 10 ଦିନରେ କମିଟି ଗଠନ କରିବାକୁ ଜିଲ୍ଲା ସଭାପତିଙ୍କୁ ନିର୍ଦ୍ଦେଶ ରହିଛି। ସେହିପରି ଭାରତ ନ୍ୟାୟ ଯାତ୍ରାରେ ରାହୁଲ ଗାନ୍ଧୀ ବି ଓଡ଼ିଶା ଆସିବେ। ଏଭଳି ଦୁଃସ୍ଥିତିରୁ କଂଗ୍ରେସ କିଭଳି ଉପରକୁ ଉଠିବ ଓ କେତେ ଫାଇଦା ପାଇବ, ତା ଉପରେ ନଜର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଅଞ୍ଜନଙ୍କ ସହ ଚିନ୍ମୟ ପଟ୍ଟନାୟକ ରିପୋର୍ଟ, କଳିଙ୍ଗ ଟିଭି।